ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ବାରବାଟୀକୁ ପ୍ରାୟ ୫ ବର୍ଷ ପରେ ଏକ ଦିବସୀୟ ମ୍ୟାଚ୍ ଫେରିଛି ଏବଂ ବାରବାଟୀରେ ଏକ ଦିବସୀୟ ମ୍ୟାଚ୍ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏବଂ ଟି-20 ବିଶ୍ୱକପ୍ ପ୍ରାୟ ଟି-20 ମ୍ୟାଚ୍ ୨ ବର୍ଷ ତଳେ ଖେଳା ହୋଇଥିଲା ଶେଷ ଥର ପାଇଁ ବାରବାଟୀରେ, କିନ୍ତୁ ଏବେ ପୁଣି ଥରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ଏକ ଦିବସୀୟ ମ୍ୟାଚ୍। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବାରବାଟୀରେ ଭାରତ ଆଉ ଇଂଲଣ୍ଡ ମଧ୍ୟରେ ତାର ଗୋଟିଏ ମ୍ୟାଚ୍ ଖେଳିବ ଏବଂ ରବିବାର ୯ ତାରିଖ, ଫେବୃଆରୀ ୯ ତାରିଖ ୨୦୨୫ ମସିହାରେ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହେବ ଏବଂ ସକାଳୁ ଏହି ମ୍ୟାଚ୍ ହେବାର ଖବର ରହିଛି। ଏନେଇ ବିସିସିଆଇ ପକ୍ଷରୁ ମଧ୍ୟ ବାରବାଟୀକୁ ଭେନ୍ୟୁ ଭାବେ ବଛାଯାଇଥିବା ସ୍ପଷ୍ଟ ହୋଇଛି। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଏଭଳି କିପରି ଭାବରେ ମ୍ୟାଚ୍କୁ ସଠିକ୍ ଢଙ୍ଗରେ ଆୟୋଜିତ କରାଯିବ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ତାର ଚୂଡ଼ାନ୍ତ ନିଷ୍ପତ୍ତି କରାଯିବ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ଏବଂ ଏନେଇ ବିସିସିଆଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆଯାଇଛି ଯେ ବାରବାଟୀରେ ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍ ହେବାକୁ ଯାଉଛି ୨୦୨୫ ଫେବୃଆରୀ ୯ ତାରିଖରେ। ଆପଣଙ୍କୁ କହି ରଖେ ଯେ ଭାରତ ଓ ଇଂଲଣ୍ଡ ମଧ୍ୟରେ ୫ଟି ଟି-20, ୩ଟି ଦିନିକିଆ ଏବଂ ୩ଟି ଟେଷ୍ଟ ମ୍ୟାଚ୍ ଖେଳାଯିବାର ଧାର୍ଯ୍ୟ କରାଯାଇଛି। ଆପଣଙ୍କୁ କହି ରଖେ ଯେ ୨୦୧୯ ମସିହାରେ ଡିସେମ୍ବରରେ ଭାରତ ଶେଷ ଥର ପାଇଁ ୱାନ୍ ଡେ ମ୍ୟାଚ୍ ଖେଳିଥିଲା ବାରବାଟୀରେ। ଏବେ ପୁଣି ଥରେ ଇଂଲଣ୍ଡକୁ ୨୦୨୫ ୯ ତାରିଖରେ ଭେଟିବାକୁ ଯାଉଛି। ଆପଣଙ୍କୁ କହି ରଖେ ଯେ ନାଗପୁର, ଅହମ୍ମଦାବାଦରେ ଦୁଇଟି ଲେଖାଏଁ ଦିନିକିଆ ଖେଳାଯିବ ଏବଂ ବାରବାଟୀକୁ ଆଉ ଗୋଟିଏ ଭେନ୍ୟୁ ଭାବେ ବଛାଯାଇଛି। ୩ଟି ଟେଷ୍ଟ ଖେଳିବ ଭାରତୀୟ ଦଳ, ୩ଟି ଟେଷ୍ଟ ମ୍ୟାଚ୍ ରହିଛି, ୩ଟି ଦିନିକିଆ ରହିଛି ଏବଂ ୫ଟି ଟି-20 ଖେଳିବ ଭାରତ। ଏ ବର୍ଷ ଅକ୍ଟୋବରରେ ଭାରତକୁ ଆସିବାକୁ ଅଛି ଇଂଲଣ୍ଡ ଟିମ୍କୁ, ଆଉ ତାପରେ ବାରବାଟୀରେ ମଧ୍ୟ ୨୦୨୫ ମସିହାରେ ଭାରତରେ ଖେଳିବ। ବାରବାଟୀରେ ହେବ ଇଂଲଣ୍ଡ ଆଉ ଭାରତ ମ୍ୟାଚ୍ ୨୫ ଫେବୃଆରୀ ୯ରେ, ୨୦୨୫ ଫେବୃଆରୀ ୯ ତାରିଖରେ ବାରବାଟୀରେ ଏହି ମ୍ୟାଚ୍ ହେବାକୁ ଯାଉଛି। ଆଉ ଗୋଟିଏ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯିବ ନେଇ ଏନେଇ ଓସିଏ ପକ୍ଷରୁ ସୂଚନା ଦିଆଯାଇଛି।